Hi friends, welcome to my YouTube channel. ତ ଚାଲନ୍ତୁ, ମୁଁ ଏବେ କେକ୍ ତିଆରି କରିବି। ତ ମୁଁ କେମିତି କେକ୍ ତିଆରି କରୁଛି, ଆସନ୍ତୁ ଦେଖିବା। ତ ମୁଁ ଏଠି ବଟର୍ ନେଉଛି। ବଟର୍ ଏଥିପାଇଁ ନେଉଛି, କେକ୍ରେ ଯେଉଁ କ୍ରିମ୍ଟା ୟୁଜ୍ ହୁଏ, ମୁଁ ଏଇ ବଟର୍ରୁ ହିଁ ସେ କ୍ରିମ୍ଟା ତିଆରି କରିବି। ତ ଚାଲନ୍ତୁ, ଫାଷ୍ଟ ଆମେ କ୍ରିମ୍ ତିଆରି କରିନେବା, ତାପରେ ଆମେ କେକ୍ ତିଆରି କରିବା। ବଟରଟାକୁ ଟିକେ ଭଲସେ ମିଶାଇ ଦେବା, କାହିଁକିନା ଏଇଟା ଫ୍ରିଜ୍ରେ ରହିକି ଟିକେ ହାର୍ଡ଼ ହେଇଯାଇଥିଲା। ତ ବଟର୍ ଆଉ ସେଥିରେ ପଡ଼ିବ ଚିନିକୁ ଗ୍ରାଇଣ୍ଡ କରିକି ଆଡ଼୍ କରାହେବ ଏଥିରେ। ତାପରେ ତାକୁ ଫେଣ୍ଟିକି 15ରୁ 20 ମିନିଟ୍ ଲାଗିବ। ଫେଣ୍ଟି ସାରିଲା ପରେ ସେ କ୍ରିମ୍ ପରି ହେଇଯିବ। ତ ଏବେ ଏତିକି ହେଇଛି। ତ ଚାଲନ୍ତୁ, ଏଥିରେ ଆମେ ଚିନି ପକାଇ ନେବା। ଏବେ ଦେଖନ୍ତୁ, ତ ଆକୁ କିଛି ସମୟ ଛାଡ଼ିଦେବା। ତ ଚାଲନ୍ତୁ କେକ୍ ତିଆରି କରିବା। ତ ପ୍ରଥମେ ମୁଁ ଏଠି ନେଇଯାଇଛି ମଇଦା। ମଇଦା ପରେ ମୁଁ ଏଠି ନେଉଛି ବେକିଂ ପାଉଡ଼ର, ତାପରେ ବେକିଂ ସୋଡ଼ା, ତାପରେ ମୁଁ ଏଠି ନେଉଛି ଚକୋଲେଟ୍ ଫ୍ଲେଭର୍ ପାଇଁ କୋକୋ ପାଉଡ଼ର। ତ ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଥିରେ ବି ମୁଁ ଚିନିକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ବି ଏଥିରେ ପକାଇ ଦେଉଛି। ତାପରେ ମୁଁ ଏଥିରେ ତେଲକୁ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ଚାହିଁଲେ କ୍ଷୀର ପକାଇକି ଆକୁ ଫେଣ୍ଟି ପାରିବେ, ନହେଲେ ପାଣି ବି ପକାଇ ପାରିବେ, ସେଥିରେ କିଛି ନାହିଁ। ମୁଁ କିନ୍ତୁ କ୍ଷୀର ପାଣି ଦୁଇଟାକ ବ୍ୟବହାର କରୁଛି। ତାପରେ ମୁଁ ଏଠି ଦେଖନ୍ତୁ, ତାକୁ ଗୋଳେଇ ସାରିଲା ପରେ ଏଠି ମୁଁ ଯେଉଁଥିରେ ମୁଁ କେକ୍ ତିଆରି କରିବି, ସେଥିରେ କିଛି ମଇଦାକୁ ଚାରିପଟୁ ଟିକେ ଛିଞ୍ଚିଦେବି। ଛିଞ୍ଚିଲା ପରେ, କାହିଁକିନା ଏଥିପାଇଁ ଛିଞ୍ଚା ହୁଏ, କେକ୍ଟା ବେକ୍ ହେଇସାରିଲା ପରେ ଯେତେବେଳେ ଆମେ କେକ୍ଟାକୁ କାଢ଼ିବା, ସେ ଆରାମସେ ବାହାରିଯିବ, ଲାଖିବନି ଆଉ। ତ ଚାଲନ୍ତୁ, ଏଥର ମୁଁ ଯେଉଁ ବ୍ୟାଟରଟା ରେଡ଼ି କରିଛି, ତାକୁ ଏଥିରେ ପକାଇ ନେବା। ତାପରେ ଆମେ କ'ଣ କରିବା, ତାକୁ ଟିକେ ତଳେ ବାଡ଼େଇ ନେବା, କାହିଁକିନା ଭିତରେ ଯଦି କିଛି ପବନ ରହିଯାଇଥିବ ତ କେକ୍ଟା, ତ ଏମିତି କରିବା ଦ୍ୱାରା କେକ୍ ପୁରା ଭଲସେ ଆମର ବେକ୍ ହେବ। ତ ଚାଲନ୍ତୁ, ଆକୁ ମୁଁ ଏବେ ମାଇକ୍ରୋ ଓଭେନରେ ରଖିନେବି। ତ ମୁଁ ଆକୁ 180 ଡିଗ୍ରୀରେ ଆଉ 30 ମିନିଟ୍ ପାଇଁ ଟାଇମ୍ ଦେଇଦେଉଛି। 30 ମିନିଟ୍ ଭିତରେ କେକ୍ ହେଇଯିବ। ତ କେକ୍କୁ ଏବେ ଆମେ ବେକ୍ ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା 30 ମିନିଟ୍ ପରେ କେକ୍ କେମିତି ହେଉଛି। ତାପରେ କ'ଣ କରିବା ନା, ମୁଁ କ୍ରିମ୍ ପାଇଁ ଯେଉଁଟାକୁ ଅଧାରେ ଛାଡ଼ି ଦେଇଥିଲି, ତ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଇଏ ଦେଖନ୍ତୁ, ମୁଁ ଏବେ ଫେଣ୍ଟିଲା ତ ଆମ କ୍ରିମ୍ ପୁରା ରେଡ଼ି ହେଇଯାଇଛି। ବଟର୍ ଆଉ ଚିନି ମୁଁ ଏଥିରେ ପକାଇଛି, ଆଉ କିଛି ପକାଇନି, ଆଉ କ୍ଷୀର ପକାଇଛି ଏଥିରେ। ତ ଏବେ ହେଇଗଲା ଆମର କ୍ରିମ୍। ତ କ୍ରିମ୍ ଆମର ହେଲା କି ନା ଆମେ କେମିତି ଦେଖିବା? ଆକୁ ଚାମଚରେ ଦେଖନ୍ତୁ, ଜମା ବି ତଳକୁ ପଡ଼ୁନି, ଖସୁନି। ତାମାନେ କ୍ରିମ୍ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା, ଆମର କେକ୍ କେତେ ବାଟକୁ ଗଲା ଟିକେ ଦେଖିନେବା। ତ ଏ ଦେଖନ୍ତୁ, ଆଉ 2-3 ମିନିଟ୍ ରହିଲା। 30 ମିନିଟ୍ ମୁଁ ଟାଇମ୍ ଦେଇଥିଲି। ଦେଖିବା କେକ୍ କେମିତି ହେଇଛି। କେକ୍ ଭଲ ଭାବରେ ଫୁଲିଛି ନା ନାହିଁ ଆମେ ଟିକେ ଦେଖିନେବା। ତ ଦେଖନ୍ତୁ, କେକ୍ ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଆକୁ ଆମେ ଚେକ୍ କରିନେବା, ଇଏ ଭିତରେ କଞ୍ଚା ଯେମିତି ନ ରହିଯିବ। ତ ତାକୁ ଆମେ ଏମିତି ଛୁରୀ ସାହାଯ୍ୟରେ ଭିତରକୁ ପୁସ୍ କରିକି ଦେଖିବା। ତ ବାହାର କଲା ପରେ ଜାଣିପାରିବେ ଯେ କେକ୍ ଆମର ଭିତର କଞ୍ଚା ଅଛି ନା ନାହିଁ, ପୁରା ଠିକ୍ ଠାକ୍ ହେଇଯାଇଛି। ତ ଏବେ ଆମର କେକ୍ ରେଡ଼ି। ତ ତାକୁ ବାହାରକୁ ବାହାର କରିନେବା। ତ କେକ୍ ବାହାର କରିବା ବେଳେ ଆମେ ଛୁରୀ ସାହାଯ୍ୟରେ ସାଇଡ଼ରୁ ଟିକେ ଟିକେ ଏମିତି ବୁଲେଇକି ନେଲେ ତ ଆରାମସେ କେକ୍ ବାହାରିଯିବ। ତ ଏବେ ଦେଖନ୍ତୁ, କେକ୍ ମୁଁ ବାହାର କରି ଦେଖନ୍ତୁ, ମୁଁ ଟୋଟାଲି କେଉଁଠି ବି ଲାଖିନି, ଯେହେତୁ ମୁଁ ମଇଦାର ଚାରିପଟେ ଛିଞ୍ଚିଥିଲି। ଆଉ କେକ୍ ବହୁତ ଭଲ ଭାବରେ ବେକ୍ ହେଇଛି, କେତେ ସ୍ମୁଥ୍ ବି ହେଇଛି, ସ୍ପଞ୍ଜି ବି ହେଇଛି। ତ ଆକୁ ଆମେ କ'ଣ କରିବା ନା ମଝିରୁ
Happy birthday to you. Cake କଟା ହେଲେ
କେକ୍ ଏମିତି କାଟେ।
ଯୁଆଡ଼େ କଟା ତ ହଉଛି ନା। Happy birthday to you.
ଇଏ କଟୁନି ଯେ। ତାଳି ଲାଗିଲୁ, ତାଳି ମାରେ। ତମେ ପାଟି କରି ଜୋରେ, ମତେ ପୁଣି ତମ ଭଏସ ପୁଣି।
ଗୁଡୁର ଆଜି ଜନ୍ମଦିନ।
ଗୁଡୁର ଜନ୍ମଦିନ। ତମର ଡିଲରସିପ ବିଜନେସଟା ଭାଇ ଭଲ ନା କଣ ଟିକେ କୁହ ନହେଲେ ଆମେ କରିବାନି ସେଠି ବାହାଘର।
ଏତେ କନଫ୍ୟୁଜନ କାହିଁକି ସଦାବେଳେ?
ହଁ ନା?
ସେ ଗୋଟେ ବାହାରେ ଚାକିରି କରୁଥିଲା ମାନେ ସେ ଆଉଟ ଅଫ କଣ୍ଟ୍ରି ଚାକିରି କରିକି ସେ ଆସିଛି ମାନେ ସେ କଣ ଚାକିରିଟା ଛାଡ଼ିଯିବନି ସେତିକି ତାର ସେ ସେଇ ଲେବୁଲରେ ତାର ଅଛି ଷ୍ଟାଣ୍ଡାର୍ଡ ବୋଲି ସେ ଏଠି ରୋଜଗାରର କାପାସିଟି ଅଛି ବୋଲି ସେ ଆସିଲା ନା ଆଉ।
ହଁ, ସେଇଟା। ଆଉ କଣ ଅଷ୍ଟ୍ରେଲିଆରେ ଚାକିରି କରୁଥିଲା।
ସେ ମିନିମମ୍ ତ 2-3 ଲକ୍ଷ ତା ସାଲାରୀ ତ ପାଉଥିବ ନା ସେଠି। ତାପରେ ତାଙ୍କ ଘର ଭଡ଼ା ଦେଇଛନ୍ତି ନା ଭୁବନେଶ୍ୱରରେ। ହୁଁ।
ସେ ଘର ଫର ଭଡ଼ା ଦେଇଛନ୍ତି ଜାଣିନି।
ଲକ୍ଷ୍ମୀ ସାଗରରେ।
ଝାରପଡ଼ା ବା।
ହୁଁ ହୁଁ।
ମତେ ଟିକେ ଏଇଟା ଭଲ ଲାଗେ। ତାଙ୍କ ଘର ଦ୍ୱାର ଘର ଦ୍ୱାର ଦେଖିଲେ ଜଣା ପଡୁଛି ସେଠି ଘର ଦ୍ୱାର।
ଦେଖନ୍ତୁ, ମୋର ରେଡ଼ି ହେଇଗଲା କେକ୍। କେକ୍ଟାକୁ ମୁଁ ବହୁତ ଖରାପରେ ଡେକୋରେଟ୍ କରିଛି, ତ ସେ କଥା ଛାଡ଼ନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ନମସ୍କାର।